ଆଗକୁ ରହିଛି ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ନିର୍ବାଚନର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଦଳ ଅଣ୍ଟା ଭିଡ଼ିଛନ୍ତି। ସବୁଭିତରେ ଆଗରେ ରହିଛି ଏବେ ବିଜେପି। ୨୦୨୪ ନିର୍ବାଚନରେ ବାଜିମାତ ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ରହିଛି କଂଗ୍ରେସ। ଆଜି ମଧ୍ୟପ୍ରଦେଶ ସିୱାନୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ କଂଗ୍ରେସକୁ କରିଥିଲେ ଟାର୍ଗେଟ, ଯେଉଁଥିରେ ମୋଦି କହିଥିଲେ, କଂଗ୍ରେସ ପାଇଁ ପରିବାରଠାରୁ ବଡ଼ କିଛି ନାହିଁ। ଯେଉଁଠାରେ କଂଗ୍ରେସ ରହିଥାଏ, ସେଠାରେ ରାସ୍ତା, ଗଳି ଓ ସରକାରୀ ଯୋଜନା ସବୁକିଛି ତାଙ୍କ ପରିବାର ନାମରେ କରିଦିଅନ୍ତି। ମଧ୍ୟପ୍ରଦେଶରେ ମଧ୍ୟ କେବଳ ଗୋଟିଏ ପରିବାରକୁ ହିଁ ଦେଖିବାକୁ ମିଳିଛି। ବାପ ପୁଅ ଭିତରେ ସୀମିତ ରହିଥାଏ ରାଜନୀତିକ ଟିକେଟ୍। କିନ୍ତୁ ଭାଜପା ଗରିବ, ପଛୁଆ ବର୍ଗ, ଆଦିବାସୀ ହେଉଛନ୍ତି ତାର ପରିବାର। ମୋଦି ଏହା ମଧ୍ୟ କହିଥିଲେ, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଏହା ଦର୍ଶାଉଛନ୍ତି ଯେ ମଧ୍ୟପ୍ରଦେଶରେ ପୁଣି ଭାଜପା ସରକାର ଗଠନ କରିବ। ଭାଜପା ଅଛି ତ ଭରସା ଅଛି, ଅଛି ବିକାଶ ଏବଂ ଭବିଷ୍ୟତ। ତେଣୁକରି ଲୋକେ ଗ୍ୟାରେଣ୍ଟି ଦେଉଛନ୍ତି ଯେ ରାଜ୍ୟରେ ପୁଣି ଥରେ ବିଜେପି ବିଜୟୀ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।